ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ କରୁଛି 2025 ମସିହା ବାର୍ଷିକ ରାଶିଫଳ ଆପଣ ବିଛା ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ରହିଛି ଆପଣଙ୍କର ପ୍ରାର୍ଥନା ଯେ ବିଛା ରାଶିର ଆବାଳ ବୃଦ୍ଧବନିତା ସମସ୍ତ ପାଇଁ ଏ ବର୍ଷଟି ଗୋଟେ ଅତ୍ୟନ୍ତ ସୁନ୍ଦର ବର୍ଷଟି ହେଉ, ସମସ୍ତଙ୍କର ଆଶା ପୂରଣ ହେଉ, ନିରୋଗୀ ରୁହନ୍ତୁ ଏବଂ ବର୍ଷଟିରେ ଯାହା ରହିଛି ଲକ୍ଷ୍ୟ ତାହା ମଧ୍ୟ ପ୍ରାପ୍ତି ହେଇଯାଆନ୍ତୁ। ସେଥିରେ ଆପଣଙ୍କ ପାଇଁ ରହିଛି ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଆପଣ ଦେଖୁଛନ୍ତି ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆମ ଉପରେ ଆଶୀର୍ବାଦ ରଖିଥିବେ। ଦେଖିବା ବିଛା ରାଶି ଆପଣମାନଙ୍କର ପ୍ରଥମତଃ ରାଶି ଅଧିପତି ମଙ୍ଗଳ, ଯାହାକୁ ଆମେ କହିଥାଉ ଯେ ମଙ୍ଗଳ ହେଲେ ସାଧାରଣତଃ ଡୁ ଅର୍ ଡାଏ। ଅର୍ଥ ତାଙ୍କ ଭିତରେ ଅଧିକରୁ ଅଧିକା ଆଗ୍ରେସିଭନେସ୍ ଥାଏ, କାହିଁକିନା ସେ ହେଲେ ଆମେ ଭାଷାରେ କୁହାଯାଇଥାଏ ସେନାପତି। ତ ସେନାପତି ଯେତିକି ବୁଦ୍ଧିଆ ସେତିକି ବଳୁଆ ମଧ୍ୟ। ସେମିତି ବିଛା ରାଶି ଆପଣଙ୍କର ମଧ୍ୟ ସେତିକି ଅଧିକା ବୁଦ୍ଧି ବି ଅଛି, ଅଧିକା ବଳ ବି ଅଛି। ମାତ୍ର ବେଳେବେଳେ ଅଛି କ'ଣ ନା ବିଛା ରାଶି ମନ ଇଚ୍ଛା। ତ ସେତେବେଳେ ଆପଣ ବେଳେବେଳେ ମନ ଇଚ୍ଛା ନିଷ୍ପତ୍ତି ବି ନେଇଯାଆନ୍ତି, ଯାହା କୁହନ୍ତି ଓର ପାଇଟି ଦୋର। ଅର୍ଥାତ୍ ବେଳେବେଳେ ଯାହା 2 ଟଙ୍କାର ହେବା କଥା 20 ଟଙ୍କା ଖର୍ଚ୍ଚ ହୁଏ। ତାକୁ କୁହନ୍ତି ବେଳେବେଳେ ଆପଣଙ୍କ ଭିତରେ ଯେଉଁ କୁହନ୍ତି ଆଦେଶ, ନିର୍ଦ୍ଦେଶ, ଉପଦେଶ ତିନିଟା ହଜମ କରିବାର ଶକ୍ତି ଟିକେ କମ୍ ଥାଏ। ସେଥିରେ ରହିଛି ଟିପ୍ସ ଆପଣମାନଙ୍କ ପାଇଁ ଯେ ବର୍ଷ ବୃହସ୍ପତି ବଢ଼ିଆ ଭାବରେ ଆପଣଙ୍କର ରହିବେ। ବୃହସ୍ପତିଙ୍କର ଚଳନ ହବ ମେ 14ରେ ସପ୍ତମ ଆପଣଙ୍କର ଅଷ୍ଟମ ଘରକୁ ଯିବେ। ବୃହସ୍ପତି ବର୍ତ୍ତମାନ ଅଛନ୍ତି ସପ୍ତମରେ, ୟାପରେ ଯିବେ ଅଷ୍ଟମକୁ। ଏ ସପ୍ତମ ଅଷ୍ଟମ ଘରେ ଯେତେବେଳେ ରହନ୍ତି, ସେତେବେଳେ ବୃହସ୍ପତିଙ୍କର ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ରହିବ। କାହିଁକି ନା ସପ୍ତମ ଘରେ ଅଛନ୍ତି, ସିଧା ଦୃଷ୍ଟି ରହିଛି ବଢ଼ିଆ ବଢ଼ିଆ ଘର, ତା ଭିତରେ ଲାଭ ଘର। ତା ଦେହରେ ଆପଣଙ୍କ ନିଜର ସ୍ୱରାଶିକୁ ମଧ୍ୟ ଦେଖୁଛନ୍ତି। ତା ସେଥିରେ 3 ନମ୍ବର ଘର ଦେଖନ୍ତି, ଭାଇ ଭଉଣୀ ସମ୍ପର୍କ, ନିଜର ଆତ୍ମବଳ, ଏସବୁ କଥା ବି ଆସୁଛି। ହେଲେ ବିଛା ରାଶି ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ବି ଚାଲିଛି ନା ଶନି, ରାହୁ, କେତୁ କାହାର ବି ଭୟ ନାହିଁ ଆପଣଙ୍କ ପ୍ରତି, କାରଣ କେତୁ ଅଛନ୍ତି ଲାଭ ଘରେ ଏବଂ ରାହୁ, ଶନି ଫନି ସବୁ ବଢ଼ିଆ ଜାଗାରେ ଅଛନ୍ତି। ସେଥିରେ ଆପଣଙ୍କର ଅଷ୍ଟମ ଘରକୁ ଯେଉଁ ଚଳନ ହବ 14/5/2025, ଆପଣ ଅନେକ କଥା ଶୁଣି ସାରିଲେଣି ଯେ ଅନେକ କିଛି କଥା ହବ, ୟା ହବ, ସେୟା ହବ, କିଛି ହବନି। ଅଷ୍ଟମ ଘରେ ରହିଲେ ଅଧିକା ବୁଦ୍ଧିଆ କରିଦେବେ ଆପଣଙ୍କୁ, ଡିପ୍ ନଲେଜ ହବ ଆପଣଙ୍କ ଭିତରେ। ତ ନିଜର ଯେହେତୁ କହିଥିଲେ ଆପଣ ଅଧିକା ବଳୁଆ, ଅଧିକା ମଧ୍ୟ ବୁଦ୍ଧିଆ, ତ ସେ ବୁଦ୍ଧିକୁ ନେଇ ଆପଣ ନିଜର ପ୍ରତ୍ୟେକ କାର୍ଯ୍ୟକୁ ସଫଳତାରେ ପହଞ୍ଚାଇବେ। ଯେତେବେଳେ ଅନ୍ୟମାନେ କହିବେ ଇମ୍ପସିବଲ, ସେତେବେଳେ ଆପଣଙ୍କ ପାଖରେ ହବ ପସିବଲ। ତ ବିଛା ରାଶି ବର୍ଷ ତମାମ ବୃହସ୍ପତି ସୁପ୍ରଭାବ ରହିବ, କାରଣ ବୃହସ୍ପତି ଅଷ୍ଟମରେ ରହିଲେ ଦୃଷ୍ଟି କୁଆଡ଼କୁ ରହୁଛି ନା ପଞ୍ଚମ, ପ୍ରଥମତଃ ପଞ୍ଚମ ଦୃଷ୍ଟି 8, 9, 10, 11, 12, 12 ନମ୍ବର ଘର ପ୍ରତି। 12 ନମ୍ବର ଘରଟା କୁହାଯାଏ ଖର୍ଚ୍ଚ ଘର। ହେଲେ ସେଠି ବାଦ ବିବାଦ ଘର କୁହାଯାଏ, ଆପଣଙ୍କର ଅନେକ ସମୟରେ ଧର୍ମ ଘର ବି କୁହାଯାଏ। ବୃହସ୍ପତି ଭଳିଆ ଗୋଟେ ଧାର୍ମିକ ଗ୍ରହ ଏବଂ ଶୁଭ ଗ୍ରହଙ୍କର ଦୃଷ୍ଟି ରହିବ, ଆପଣ ଭାବନ୍ତୁ କ'ଣ ହବ ନା ରହିବେ ଶତ୍ରୁ, ନା ଆପଣଙ୍କର ଅଧିକା କିଛି କ୍ଷୟକ୍ଷତି ହବ, ନା ଆପଣଙ୍କର କୌଣସି ଶାରୀରିକ ସ୍ତରରେ ଅଧିକା କିଛି ରୋଗ ହବ। କିନ୍ତୁ ଆପଣ ଅଧିକରୁ ଅଧିକା ବୁଦ୍ଧିମାନ ହେଇଯିବେ ଯେତେବେଳେ ନିଜର ବୁଦ୍ଧିକୁ ନେଇ ପାଥେୟ କରି ପ୍ରତ୍ୟେକ ପ୍ରୋବ୍ଲେମକୁ ସଲ୍ଭ କରିବାର ଆପଣଙ୍କ ଭିତରେ ଗୁଣ ବଢ଼ିଯିବ। ତା ସହିତ ମଧ୍ୟ ଏଠି ଆମେ ଶନି ରାହୁଙ୍କ ଚଳନକୁ ଯଦି ଯିବା, ଏମାନଙ୍କର ଚଳନ ଯେଉଁ ଘଟିବ ମାର୍ଚ୍ଚ ମାସ ପରେ, ଏମାନେ ମଧ୍ୟ ଯେଉଁ ଯେଉଁ ଘରେ ରହିବେ, ସେଟା ଆମେ କହିପାରିବା ଯଦି ଜାଗା ବାଡ଼ି କିଣିପାରିନାହିଁ ତା ଆମର ପ୍ରାପ୍ତି ହେବ, ଯଦି ଘର ଦ୍ୱାର କରିପାରିନାହିଁ ତା ମଧ୍ୟ ଆରମ୍ଭ କରିବାର ସୁଯୋଗ ସୃଷ୍ଟି ହେବ। ବିବାହ ଯୋଗ୍ୟ ପିଲାମାନେ ଯଦି ବାହା ହେଇପାରିନାହାନ୍ତି ସେଠି ମଧ୍ୟ ସୁଯୋଗ ସୃଷ୍ଟି ହେବ। ଯେତେବେଳେ ଆପଣ ଶନିକୁ ଡରେଇକି ରଖିଥିଲେ, ଅଟକେଇକି ରଖିଥିଲେ, ସେଠି ମଧ୍ୟ କିଛିଟା ସୁଯୋଗ ସୃଷ୍ଟି ହେବ। ସେଠି ମଧ୍ୟ ଆମେ କହିପାରିବା ଏଠି ମୁଖ୍ୟତଃ ଏ ବର୍ଷଟି ଗୋଟେ ଆଶାଠାରୁ ଅଧିକା ବଳବାନ ଶୁଭ ବର୍ଷଟିଏ ରହିବ। କିଛିଟା ମାଇନସ୍ ପଏଣ୍ଟ ଅଛି। ଆପଣ କ'ଣ ରହିଛି ବାଧା ନା ମୁଖ୍ୟତଃ ବର୍ତ୍ତମାନ ଏଠି ଅଧିକରୁ ଅଧିକା ଖର୍ଚ୍ଚ ସୃଷ୍ଟି ହେଉଛି। ପ୍ରଫେସନରେ ବା ଚାକିରି କ୍ଷେତ୍ରରେ ଅଧିକା ଚାପଗ୍ରସ୍ତ ଅଛନ୍ତି, କାମ ଅଧିକା କରିବାକୁ ପଡୁଛି। ତା କୁହନ୍ତି ଏଠି ମଧ୍ୟ ପରିଶ୍ରମର ଫଳ ଯେତିକି ମିଳିବା କଥା ତାହା ମିଳୁନାହିଁ। ସେଥିରେ ଆପଣ ମାନସିକ ସ୍ତରରେ ଟିକେ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ଆଉ ସେ ଦ୍ୱନ୍ଦ୍ୱ ମଧ୍ୟ ରହିବ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ତାପରେ ଆପଣଙ୍କ ପାଇଁ ଧୀରେ ଧୀରେ ଏପ୍ରିଲ ମାସ ଠାରୁ ଶୁଭ ସମୟ ଆରମ୍ଭ ହେଇଯିବ। ବର୍ଷର ସେପ୍ଟେମ୍ବର, ଅକ୍ଟୋବର ଏବଂ ଜୁନ ମାସ ଆପଣଙ୍କ ପାଇଁ ଅଧିକରୁ ଅଧିକା ଶୁଭ ପ୍ରଭାବପୂର୍ଣ୍ଣ ରହିବ। ତ ଆପଣ ସମୟର ସଦୁପଯୋଗ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ ଛୋଟିଆ ଟିପ୍ସ, ଅଲୱେଜ ଛୋଟିଆ ଟିପ୍ସ ଯେ ଏନିଥିଙ୍ଗ ପସିବଲ ଆପଣମାନଙ୍କ ପାଖରେ। ଆପଣ କେବଳ ନିଜର ଇଚ୍ଛା ଶକ୍ତିକୁ ବଢ଼ାଇବା ଦରକାର। ହନୁମାନଙ୍କ ଭଳିଆ ଜଣେ ଜାମ୍ବବାନ ରଖିବା ଦରକାର ପାଖରେ, ଯିଏ ଆପଣ ବେଳେ ବୁଝେଇବ ଯେ ଆପଣଙ୍କ ଭିତରେ ଉଡ଼ିବାର ଗୁଣ ଅଛି।
ତ ଗୋଟେ ଫିକ୍ସ କରନ୍ତୁ ମେଣ୍ଟର ବା କିଏ ନା କିଏ ଗୁରୁଜନକୁ ପାଖରେ ରଖନ୍ତୁ, ଯାହାଙ୍କ ସାଥିରେ ସବୁବେଳେ ଆଲୋଚନା କରି ଆଗକୁ ବଢ଼ିବେ। ନିଶ୍ଚୟ ଆପଣ ଆଶାଠାରୁ ଅଧିକା ସଫଳ ହେବେ। ଟିପ୍ସ ଆପଣଙ୍କ ପାଇଁ ରହିଛି ଯେ ଲାଇଫ ଲଙ୍ଗ ଆପଣ ସବୁବେଳେ ଗୋଟେ ରକ୍ତ ପ୍ରବାଳ ରତ୍ନ ପିନ୍ଧିବେ ଡାହାଣ ହାତ ଅନାମିକା ଆଙ୍ଗୁଠିରେ, red coral at right hand ring finger, ଏବଂ ଗୋଟେ ଇଣ୍ଡେକ୍ସ ଫିଙ୍ଗର ବା ବିଶି ଆଙ୍ଗୁଠିରେ ହଳଦିଆ ପୋଖରାଜ, ୟେଲୋ ସାଫାୟାର ପିନ୍ଧିବେ। ଏ ଦୁଇଟା ପିନ୍ଧନ୍ତୁ, ଆପଣ profession, personal life, professional life ଦୁଇଟା ଯାକ ମଧ୍ୟ ସଜାଡ଼ି ହେଇଯିବ। ଦର୍ଶକ ବନ୍ଧୁ, ଥିଲା 2025 ମସିହା ବାର୍ଷିକ ରାଶିଫଳ ଆପଣମାନଙ୍କ ପାଇଁ। ଯଦି ଆପଣ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଶୀର୍ବାଦ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।